ପିପିଲି ଉପନିର୍ବାଚନ ପାଇଁ ବିଜେଡି ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀଙ୍କୁ ପ୍ରାର୍ଥୀ କରିଛି। ରୁଦ୍ରପ୍ରତାପ ମହାରଥୀଙ୍କ ନାଁରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକ। ପ୍ରାର୍ଥୀ ଭାବରେ ନାଁ ଘୋଷଣା ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ରୁଦ୍ରପ୍ରତାପ। ମୁଖ୍ୟମନ୍ତ୍ରୀ ଭରସା କରି ଏତେ ବଡ଼ ଦାୟିତ୍ୱ ଦେଇଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ରୁଦ୍ର କହିଛନ୍ତି ଯେ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବି। ପିପିଲି ଡେଲାଙ୍ଗର ଉନ୍ନତି ପାଇଁ ଜି ଜାନ୍ ଲଗାଇଦେବେ ବୋଲି ସେ କହିଛନ୍ତି। ମୁଁ ପାଇବା ଯାହା, ମା ପାଇବା ସେୟା ବୋଲି ରୁଦ୍ର କହିଛନ୍ତି। ମାଙ୍କ ଆଶୀର୍ବାଦ ସର୍ବଦା ମୋ ପ୍ରତି ଅଛି ବୋଲି ସେ କହିଛନ୍ତି। ବାପା ମାଙ୍କ ବିନା ମୋର କିଛି ଅସ୍ତିତ୍ୱ ନାହିଁ ବୋଲି ରୁଦ୍ର କହିଛନ୍ତି। ସେପଟେ ବିଜେପି ପକ୍ଷରୁ ଆଶ୍ରିତ ପଟ୍ଟନାୟକ ଆଜି ନାମାଙ୍କନ ଦାଖଲ କରିଥିବାରୁ ଏନେଇ ସେ କହିଛନ୍ତି ଯେ ପିପିଲିରେ ତାଙ୍କର ମୁକାବିଲା ନିଜ ସହିତ ହେବ। ଆସନ୍ତା ମାସ ଅର୍ଥାତ୍ ଏପ୍ରିଲ 17 ତାରିଖରେ ହେବ ପିପିଲି ଉପନିର୍ବାଚନ। ମେ ମାସ 2 ତାରିଖରେ ଭୋଟ ଗଣତି ସହିତ ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ପିପିଲି ବିଜେଡି ଅଫିସ ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ସୌମ୍ୟରଞ୍ଜନ, ଦେଖିବା ପିପିଲି ପାଇଁ ବିଜେପି ପରେ ବିଜେଡି। ଓକେ, ପିପିଲି ବଜାରରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ବିଜେପି ପରେ ବିଜେଡି ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି ଏବଂ ମହାରଥୀଙ୍କ ପୁଅ ତଥା ରୁଦ୍ର ମହାରଥୀ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ଏବଂ କହିପାରିବା କି ଜୋରଦାର ଲଢ଼େଇ ହେବ, ଗୋଟିଏ ପଟେ ଅଭିଜ୍ଞ ଏବଂ ଅନ୍ୟପଟେ ନୂଆ ଚେହେରା।
ନିହାତି ଭାବେ ଦେଖନ୍ତୁ ରଶ୍ମିରଞ୍ଜନ, ପିପିଲି ପାଇଁ ଦୁଇ ଦଳର ପ୍ରାର୍ଥୀ ଘୋଷଣା ହୋଇସାରିଛି। ଗୋଟିଏ ପଟେ ବିଜେଡିରୁ ପୁଣି ଥରେ ଯେଉଁ ପ୍ରଦୀପ ମହାରଥୀଙ୍କ ପୁଅ ରହିଛନ୍ତି ରୁଦ୍ର ମହାରଥୀ ଏବଂ ଅନ୍ୟପଟେ ବିଜେପିରୁ ଆଶ୍ରୟ ପଟ୍ଟନାୟକ, ଯିଏକି ପୂର୍ବଥର ପ୍ରଦୀପ ମହାରଥୀଙ୍କୁ ମଧ୍ୟ କଡ଼ା ଟକ୍କର ଦେଇଥିଲେ, ଯାହାଫଳରେ ମାତ୍ର 15,000 କେତେ ଭୋଟରେ ପ୍ରଦୀପ ମହାରଥୀ ବିଜୟ ଲାଭ କରିଥିଲେ। ତେବେ ଆମେ ଦେଖୁଥିଲୁ, କିଛି ସମୟ ପୂର୍ବରୁ ଦେଖୁଥିଲୁ ଜିଲ୍ଲା ଅଫିସରେ କେମିତି ମାହୋଲ ରହିଥିଲା। ବର୍ତ୍ତମାନ ଆମେ ପିପିଲି ବଜାରରେ ଅଛୁ। ଆମେ ବର୍ତ୍ତମାନ ସାଧାରଣ ଲୋକଙ୍କ ପ୍ରତିକ୍ରିୟା କିଛି ନେବାକୁ ଚାହୁଁଛୁ ଯେ ପ୍ରକୃତରେ ଏଥର ପିପିଲିରେ ପୁଣି ଥରେ ରିପିଟ୍, ସେଇ ରିପିଟ୍ ହେବ, ପୁଣି ଥରେ ବିଜେଡି ଆସିବ ନା ବର୍ତ୍ତମାନ ପିପିଲି ବିକଳ୍ପ ଖୋଜୁଛି? ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, ଦୋକାନୀମାନେ ଯେଉଁମାନେ ରହିଛନ୍ତି, ତାଙ୍କଠାରୁ କଥା ହେବା। ଆଜ୍ଞା, ଏଥରର ପ୍ରସଙ୍ଗ କ'ଣ ରହିବ? କାହାକୁ ଦେଖିକି ଆପଣ ଭୋଟ ଦେବେ?
ଆମ ଏଥର ତ ଆମେ କେବଳ କାମକୁ ଦେଖି ଭୋଟ ଦେବୁ। ସେ XYZ party ଯିଏ ଆସୁ, ବିଜେପି ଆସୁ ୟା ବିଜେଡ଼ି ଆସୁ, କେବଳ କାମକୁ ଦେଖି ଭୋଟ ଦିଆହେବ, କାହିଁକିନା କାମ ପିପିଲିର ଉନ୍ନତି ହେଉନି।
ହେଇନି ଆଜ୍ଞା, ଲଗାତାର ଭାବେ
ଯାହା ହେବା କଥା ସେଇଟା ହେଇନି। ଯେମିତି ଗୋଟେ ପିପିଲି ବସ୍ ଷ୍ଟାଣ୍ଡ ଦରକାର, ପିପିଲିରେ ସବୁ ଆଗମନ ଦରକାର, ସବୁ ଜିନିଷର କିଛି ମାନେ ଲାଭ କିଛି ହେଇନି। ପିପିଲି ବାଇପାସ୍ ପଳେଇଲା, ଲୋକମାନେ ହଇରାଣ ହେଉଛନ୍ତି। ସବୁ ଜିନିଷକୁ ସେ ଭାବିବା ଦରକାର। ସେ ପାର୍ଟି ମାନେ ଯିଏ ଆସନ୍ତୁ, XYZ, BJD ଆସୁ ବା ବିଜେପି ଆସୁ ବା କଂଗ୍ରେସ ଆସୁ, ଆମ କାମ ଦରକାର।
ନିହାତି ଭାବେ ଆଜ୍ଞା, ଭାଇନା କହୁଥିଲେ ଯେ ବିକାଶ ହେଇନି, ତାମାନେ ପିପିଲି ବିକଳ୍ପ ଖୋଜୁଛି।
ବିକଳ୍ପ ଖୋଜୁଛି ନିଶ୍ଚୟ, ନୋ ଡାଉଟ୍। ଲେକିନ୍ ୟା ପାଇଁ ଆମର ସେଇ ଯେଉଁ ଯାଉଛୁ ଆମେ, ଯେହେତୁ ଆମେ ବିଜେଡ଼ି ର ସପୋର୍ଟର, ଆମେ ଡେଫିନେଟଲି ବିଜେଡ଼ି ହିଁ ସପୋର୍ଟ କରିବୁ। ଆଉ ବାକି ରହିଲା ଯେଉଁ
କାମ ହେଇଛି ଆଜ୍ଞା, ଯେଉଁ ଭାଇ କହୁଥିଲେ ବିକାଶ ହେଇନି, ଆପଣ ବିଜେଡିକି ସମର୍ଥନ କରୁଛନ୍ତି?
ବିକାଶ ଅଛି ମାନେ ନାହିଁ ନାହିଁ, ବଟ୍ ଅଛି, ହଁ, ସେମିତି ଆଖି ଦୃଶିଆ ନାହିଁ ଯେମିତି କୁହାଯାଏ। ବଟ୍ ଯେଉଁ ମହାରଥୀଙ୍କ ପରେ ଆମେ ଚାହିଁବୁ ବାପସ ତାଙ୍କରି ପୋଜିସନ୍ ବାପସ ଆସୁ, ସେଥିପାଇଁ।
ଜଣେ ଦୋକାନୀ ଭାଇ ମଧ୍ୟ ରହିଛନ୍ତି। ଆଜ୍ଞା, ଜଣେ ଚାନ୍ଦୁଆ ବେପାରୀ ହିସାବରେ ଆପଣ କ'ଣ କହିବେ, କ'ଣ କ'ଣ ଅସୁବିଧା ରହିଛି?
ଆମେ ଆଜ୍ଞା, ଆମେ ଗୋଟେ କର୍ମୀ, ଆମେ ଗୋଟେ କାମ କରୁଛୁ, ସେଲ୍ସମ୍ୟାନ୍। ଆମ ଘର ହେଲା ଦାଣ୍ଡ ମୁକୁନ୍ଦପୁର। ଆମେ 30 ବର୍ଷ ହେଲାଣି ଗୋଟେ ଘର ପାଇନୁ। ବିଜେଡ଼ିରୁ ଆମେ କିଛି ପାଇନୁ, ଗୋଟେ ଘର ପାଇନୁ 30 ବର୍ଷ ହେଲାଣି। ଆମେ ବିଜେପିକୁ ଭୋଟ ଦେବୁ, କାରଣ ଆମେ ବିଜେପିକି ଟିକେ, ମୁଁ ମୋଦିକି ଆମକୁ ଭଲ ଲାଗେ। ମୋଦି ଯୋଗୁଁ ମୋ ମୁଣ୍ଡ ଟିକେ ଖରାପ।
ପିପିଲିରେ କାମ ହେଇନି?
ପିପିଲିରେ କିଛି ହେଇନି, ବାଇପାସ୍ ହେଇଗଲା। ବିଜେଡ଼ି କଂଗ୍ରେସ ଯୋଗୁଁ ବାଇପାସ୍ ହେଇଗଲା।
ଆଉ ଜଣେ ଭାଇ ମଧ୍ୟ ଏଇ ଯେଉଁ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ତାଙ୍କଠାରୁ କଥା ହେବା। ଆଜ୍ଞା, ଏବେ ବି କ'ଣ କ'ଣ ଅସୁବିଧା ରହିଛି ପିପିଲିରେ?
ସାର୍, ଗୋଟେ ପିପିଲି ଚାନ୍ଦୁଆ କହିଲେ ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ କହିଲେ ପିପିଲିରେ ଗୋଟେ ପିପିଲି NEC ଏଇଟା 2 ନମ୍ବରରେ ଯାଉଛି। ପିପିଲି ବଜାର ଗୋଟେ ଟଏଲେଟ୍ ବି ନାହିଁ। ଗୋଟେ ଯାତ୍ରୀମାନେ ଆସିବେ, ଏମର୍ଜେନ୍ସି ଗୋଟେ କିଏ ଗୋଟେ ଲାଟ୍ରିନ୍ ଯିବେ, ଟଏଲେଟ୍ ନେଇକି ଇଏ ନାହିଁ। ଆଉ କୌଣସି ପ୍ରକାର ପିପିଲି କିଛି ଉନ୍ନତି ହେଇନି। ପିପିଲିରେ ଖାଲି 35 ବର୍ଷ ଗୋଟେ ଇଲେକ୍ଟ୍ରିକ୍ ସୁବିଧା ବି ନାହିଁ। ଆମେ ଯଦି ଇଲେକ୍ଟ୍ରିକ୍ ସୁବିଧା କରିବାକୁ ଯିବୁ, ଦିଘାଳ ଯିବୁ। କହିଥିଲେ ଆମେ ବାରମ୍ବାର କହିଥିଲେ ଆମେ ସବଷ୍ଟାନ୍ସରେ କରିଦେବୁ, ମଙ୍ଗଳପ କରିଦେବୁ, ଏଠି କରିଦେବୁ, ତରାକାର୍ଯ୍ୟ କରିଦେବୁ, ବହୁତ ପ୍ରକାର କରିଦେବୁ। 35 ବର୍ଷ ସେ ରାଜନୀତି କଲେ। 35 ବର୍ଷ ରାଜନୀତି ଭିତରେ କ'ଣ ପିପିଲି ଗୋଟେ ଉନ୍ନତି ଆପଣ ନିଜେ କୁହନ୍ତୁ। ଆପଣ ଶୁଣ, ଆପେ ଯାହା ପାଇଁ ଆମେ ପରିବର୍ତ୍ତନ ଚାହୁଁଛୁ ନିଶ୍ଚୟ।
ବିକଳ୍ପ ତା ମାନେ ଏଇଟା ତ ଆପଣଙ୍କ ମତ। ଆପଣ ଯେଉଁ ଆପଣଙ୍କ ଅଞ୍ଚଳବାସୀ କିମ୍ବା ଆପଣଙ୍କ ଗ୍ରାମବାସୀ ମୋଟାମୋଟି ଭାବେ ସେମାନେ କ'ଣ କହୁଛନ୍ତି?
ଗ୍ରାମବାସୀ ଆମେ ଗୋଟିଏ ତକ ଆମେ କହିଥିଲେ କି ଗ୍ରାମବାସୀ Pipili NAC, Pipili block, Delang block total ଯାଉଛି ପରିବର୍ତ୍ତନ।
କାରଣ ପିପିଲି କ'ଣ ଉନ୍ନତି ହେଇଛି ଆପଣ ନିଜେ ମିଡ଼ିଆ ଭାଇ ଆସିଛନ୍ତି, ଆପଣ ନିଜେ ଯାଆନ୍ତୁ, ଅବିକା ଆପଣଙ୍କୁ ଗୋଟେ ଟଏଲେଟ୍ ଲାଗିବ, ଆଉ କେଉଁଠି ଯାଇକି ପରିଷ୍କାର କରିବେ ଆପଣ ନିଜେ ଚିନ୍ତା କରନ୍ତୁ ଆଜ୍ଞା। ଗୋଟେ ଐତିହାସିକ ପିପିଲି ଚାନ୍ଦୁଆ କଲେ ମାନେ ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ, ଗୋଟେ କୌଣସି ପ୍ରକାର ମାନେ ପାର୍କିଂ ସୁବିଧା ନାହିଁ, ବସ୍ ଷ୍ଟାଣ୍ଡ ନାହିଁ, କିଛି ନାହିଁ। ଆମେ ବି ସେଇ ଦଳରେ ଥିଲୁ, କ'ଣ ପାଇଁ ତାଙ୍କୁ ଘୃଣା କରି ଆସିଲୁ? ସେଇ ଦଳ କାଉନସିଲ୍ ଆମେ ଥିଲୁ। ଇଏ ହେଲା ଆମ 2 ନମ୍ବରରେ ଇଏ ଦଳର କାଉନସିଲର ବର୍ତ୍ତମାନ ଆମେ ଅଛୁ, କାରଣ ଇଲେକ୍ସନ୍ ହେଇନି ନା। ଆମେ ପୂର୍ବତନ କାଉନସିଲର, ମୁଁ ନଥିଲି, ମୋ ସ୍ତ୍ରୀ କାଉନସିଲର ଅଛନ୍ତି। ଆମେ ତାକୁ ସେ ଦଳକୁ ଘୃଣା କରି କ'ଣ ପାଇଁ ଆଇଲୁ? ଆମେ ଚାହୁଁଛୁ ନିଜ ସ୍ୱାଧୀନ, ଆମେ ଗୋଟେ ଜନପ୍ରତିନିଧି ହେବୁ। ଶୁଣନ୍ତୁ, ଜନପ୍ରତିନିଧି ହେବୁ, ନିଜ ସ୍ୱାଧୀନ ଯଦି ଆମେ ନିଜେ କାମ ନ କରିପାରିବୁ, ଆମ ଭାଇ ଗୋଟେ ଆପଣଙ୍କୁ ଗୋଟେ ପଶୁ ନେଇକି ଆମ ଏଇଟା କରିଦେବୁ ସେଇଟା କରିଦେବୁ।
ଦଳରେ ଥିଲେ ଯେତେବେଳେ ଆପଣ ଜିତିଥିଲେ, ଜନପ୍ରତିନିଧି ମଧ୍ୟ ଥିଲେ, ଆପଣ ସ୍ୱାଧୀନ ଭାବେ କାମ କରିପାରୁନଥିଲେ, କ'ଣ ପାଇଁ?
ନାଇଁ, ସ୍ୱାଧୀନ ଭାବେ କାମ କରିଦେବେ, ଆପଣଙ୍କୁ ପଚାରିଲେ କାମ କରିବୁ, ନ ପଚାରିଲେ କାମ କରିପାରିବୁନୁ। ଆମର ଯେଉଁ ମୁଖ୍ୟ ଯିଏ ଥିଲେ, ଯେଉଁ ନେତାଟା, ତାଙ୍କୁ ପଚାରିଲେ କାମ କରିବୁ, ପଚାରିଲେ ବିନା ନିର୍ଦ୍ଦେଶରେ କିଛି କାମ କରିପାରିବୁ। ଆମେ କ'ଣ ଚାହୁଁଛୁ? ଆମେ କ'ଣ ଯେଉଁ ଜନପ୍ରତିନିଧି ହେଇଥିଲୁ କ'ଣ କାହାକୁ ପଚାରି କାମକୁ? ନିଜର ଆମର ଅଛନ୍ତି ଯାହାକୁ ପ୍ରତିଶ୍ରୁତି ଦେଇଥିଲୁ, ଆମକୁ ଜିତାଅ, ଆମକୁ ଜିତେଇଲେ ଆମ ଘୋଡ଼ା କରିଦେବୁ, ହାତି କରିଦେବୁ, କି ଆମର ଡ୍ରେନ୍ କରି ସଫା କରିଦେବୁ, ଭଲ କରି।
ସୌମ୍ୟରଞ୍ଜନ, ଇଏ ସାଧାରଣ ଲୋକଙ୍କର ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ ଦେଖିବା ବିଜେଡି ସୁପ୍ରିମୋଙ୍କ ଏ ନିଷ୍ପତ୍ତି ପରେ, ଖାସ କରି ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ବିଜେଡି କର୍ମୀଙ୍କର କ'ଣ ପଜିଟିଭ ରେସ୍ପନ୍ସ ଆସୁଛି ନା ରେସ୍ପନ୍ସ ଭଲ ଆସୁନାହିଁ, ପ୍ରକୃତରେ ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଯଦି ଆମେ ଆପଣ
ଖାସ କରି ଯଦି ଦେଖିବା କିଛି ବିଜେଡି କର୍ମୀ ଯିଏକି ରୁଦ୍ରଙ୍କୁ କରିବା ପାଇଁ ଚାହୁଁଥିଲେ ପ୍ରାର୍ଥୀ ବା ତାଙ୍କର ଜିଦ୍ ଥିଲା କି ଦାବି ଥିଲା କି ରୁଦ୍ର ହିଁ ହୁଅନ୍ତୁ, ତା ସହିତ କିଛି କର୍ମୀଙ୍କର ଏ ଦାବି ମଧ୍ୟ ଥିଲା କି ରୁଦ୍ରଙ୍କ ମା ମଧ୍ୟ ହୁଅନ୍ତୁ ପ୍ରାର୍ଥୀ, ତା ସହିତ ଆଉ କିଛି କର୍ମୀ ମଧ୍ୟ ଚାହୁଁଥିଲେ କି ଆଉଟ୍ ଅଫ୍ ପ୍ରଦୀପ ମହାରଥୀଙ୍କ ପରିବାର, ଅର୍ଥାତ୍ ମହାରଥୀଙ୍କ ପରିବାରକୁ ଛାଡ଼ି ଆଉ କାହାକୁ ପ୍ରାର୍ଥୀ କରିବା ପାଇଁ। ରେସ୍ପନ୍ସ କ'ଣ ଆସୁଛି ବିଜେଡି ମହଲରୁ?
ନିହାତି ଭାବେ ରଶ୍ମି, ଆମେ କିଛି ସମୟ ପୂର୍ବରୁ ହିଁ ଆପଣଙ୍କୁ ଯେଉଁ ପାର୍ଟି ଅଫିସ୍ ରହିଛି ପିପିଲିର ପାର୍ଟି ଅଫିସରୁ ଚିତ୍ର ଦେଖାଉଥିଲୁ। ନିହାତି ଭାବେ ସେଥିରେ କର୍ମୀମାନଙ୍କ ମାହୋଲରେ ଉତ୍ସାହ ରହିଛି, କାହିଁକିନା ଦୀର୍ଘ ଦିନ ଯଦିଓ ବିଳମ୍ବ ହୋଇଛି ଏବଂ କିଛି ଦିନ ପୂର୍ବରୁ ହିଁ ଯେ ଯେଉଁ କର୍ମୀମାନେ ରହିଛନ୍ତି ଦଳର ସେମାନେ ଚେହେରା ଖୋଜୁଥିଲେ ଏବଂ ସେମାନେ ଯାହା ଦାବି କରୁଥିଲେ ଯେ ତାଙ୍କ ପ୍ରଦୀପ ମହାରଥୀଙ୍କ ପରିବାରରୁ ହିଁ କିଏ ପ୍ରାର୍ଥୀ ହେଉ। ପତ୍ନୀ ଏବଂ ପୁଅକୁ ନେଇ ଯଦିଓ ଦଳ ଦ୍ୱନ୍ଦ୍ୱରେ ଥିଲା, କିନ୍ତୁ ତାହା ଏବେ କ୍ଲିୟର ହେଇଛି। ଏବଂ କିଛି ଦିନ ତଳେ ମଧ୍ୟ ଯେଉଁ ଯିଏ ରହିଛନ୍ତି ରୁଦ୍ରଙ୍କ ଦାଦା ଯିଏ ରହିଛନ୍ତି, ସେ ମଧ୍ୟ ଯୁକ୍ତି ବାଢ଼ିଥିଲେ ଯେ ପୁଅ ହେଲେ ଅଧିକ ଲାଭ ହେବ। ତେଣୁ କରିକି ଆଜି ଯଦିଓ କ୍ଲିୟର ହେଇଛି ଏବଂ ନିହାତି ଭାବେ ବର୍ତ୍ତମାନ ଆମେ ଯାହା ଦେଖୁଥିଲୁ ଚିତ୍ର ଯେ ପାର୍ଟି ଅଫିସରେ କର୍ମୀ ମାହୋଲରେ ଉତ୍ସାହିତ ହେଉଛନ୍ତି। କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି, ତାଙ୍କ ସେଇ ଯେଉଁ ଅସନ୍ତୁଷ୍ଟ ଅଛି, ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ତାକୁ ପ୍ରଶମିତ କରିକି କେତେ ମାତ୍ରାରେ ଦଳ ବିଜୟ ହୋଇପାରୁଛି, କେତେ ମାତ୍ରାରେ ରାଜନୈତିକ ଚାଲ ଖେଳିପାରୁଛି।
ତ ପ୍ରାର୍ଥୀ କରିଛି ଯେ ଦେଖିବା ବିଜେଡି ପ୍ରାର୍ଥୀ କରିଛି ରୁଦ୍ର ମହାରଥୀଙ୍କୁ ଏବଂ ଦେଖିବା ଆଦି କିଭଳି କ'ଣ ବିଜେଡି ପ୍ଲାନିଂ କରୁଛି। ଖାସ କରି ଯେ ଦେଖିବା ପିପିଲି ନିର୍ବାଚନ କେତେ କଡ଼ାକଡ଼ି ଟକ୍କର ହେଉଛି ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସୌମ୍ୟ।